ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ଆମ ଓଡ଼ିଆ ବାଇବଲ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ବାକ୍ୟ ସମ୍ବନ୍ଧୀୟ କାହାଣୀ ଶୁଣିବା। ଦିନେ ଚାରିଜଣ ବନ୍ଧୁ ସମୁଦ୍ର କୂଳରେ ବସିଥିଲେ। ସେମାନେ ଅନେକ ବିଷୟକୁ ନେଇ କଥାବାର୍ତ୍ତା ହେଉଥିବା ସମୟରେ ଶୈତାନର କଥା ମଧ୍ୟ ଆଲୋଚନା କଲେ। ଆଉ ସେହି ମୁହୂର୍ତ୍ତରେ ଶୈତାନକୁ ଖୋଜିବାକୁ ସେମାନେ ବାହାରିଗଲେ। ସେମାନେ ଭାବିଲେ ଯେ ଶୈତାନ ମଦ ଦୋକାନ, ବେଶ୍ୟାଳୟ, ଡ୍ୟାନ୍ସ ବାର୍, ରେଷ୍ଟୁରାଣ୍ଟ ଏସବୁ ଜାଗାମାନଙ୍କରେ ରହେ। ସେହି ଚାରିଜଣ ବନ୍ଧୁ ଏ ସମସ୍ତ ଜାଗାମାନଙ୍କରେ ଖୋଜି ଖୋଜି ସାରା ପୃଥିବୀ ଭ୍ରମଣ କଲେ, କିନ୍ତୁ ଶୈତାନକୁ ପାଇଲେ ନାହିଁ। ସେମାନେ ବୁଲି ବୁଲି ଥକି ଯାଇ ଗୋଟିଏ ସ୍ଥାନରେ ବସି ପଡ଼ିଲେ। ସେମାନେ ବସିଥିବା ଅବସ୍ଥାରେ ଗୋଟିଏ ଶବ୍ଦ ଶୁଣିବାକୁ ପାଇଲେ, ଆଉ ସେଇ ଶବ୍ଦ ଥିଲା ଗିର୍ଜା ଗୃହର ଆରାଧନାର ଶବ୍ଦ। ସେହି ବନ୍ଧୁମାନଙ୍କ ମଧ୍ୟରୁ ଜଣେ ବନ୍ଧୁ କହିଲେ, ଲୋକେ କହନ୍ତି ଗିର୍ଜାକୁ ଗଲେ ଶାନ୍ତି ମିଳେ। ଆମେ ବୁଲି ବୁଲି ହତାଶ ନିରାଶ ହୋଇଯାଇଛୁ। ଚାଲ ଆମେ ଗିର୍ଜା ଯାଇ କିଛି ଶାନ୍ତି ପାଇବା। ସେମାନେ ଗିର୍ଜାଗୃହକୁ ଯିବା ସମୟରେ ଗିର୍ଜାରେ ପ୍ରବେଶ କରିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସମସ୍ତ ଲୋକମାନେ ବସି ଗିର୍ଜା କରୁଥିବା ସମୟରେ ଶୈତାନ ବେଦୀ ନିକଟରେ ପାଳକଙ୍କ ପଛରେ ରହିଥିବାର ସେମାନେ ଦେଖିବାକୁ ପାଇଲେ। ଯେତେବେଳେ ଉପାସନା ଶେଷ ହେଲା, ସେହି ଚାରିଜଣ ବନ୍ଧୁ ଯାଇ ଶୈତାନକୁ ପଚାରିଲେ, ତୁମେ ଯେଉଁ ସ୍ଥାନମାନଙ୍କରେ ରହିବା କଥା ସେହି ସ୍ଥାନରେ ନ ରହି ଏଠାରେ କାହିଁକି ଅଛ? ସେତେବେଳେ ଶୈତାନ ସେମାନଙ୍କୁ କହିଲା, ସେହି ସ୍ଥାନ ଗୁଡ଼ିକ ମୋର ଓ ସେହି ସ୍ଥାନମାନଙ୍କରେ ମୋର ଲୋକମାନେ ଅଛନ୍ତି, କିନ୍ତୁ ଏହି ସ୍ଥାନରେ ବସିଥିବା ସମସ୍ତ ଲୋକ ମୋର ନୁହନ୍ତି ବା ମୋ କଥା ଶୁଣନ୍ତି ନାହିଁ। ତେଣୁ ମୁଁ ଏହି ସ୍ଥାନରେ ବସିଥିବା ମୁଖ୍ୟ ଲୋକଙ୍କୁ ଧରିଲେ ହିଁ ଏଠାରେ ବସିଥିବା ସମସ୍ତେ ମୋର ହେବେ ବୋଲି ମୁଁ ଏ ଜାଗାରେ ରହିଛି। ଏହି କାହାଣୀରୁ ଆମକୁ ଶିକ୍ଷା ମିଳେ, ଆଜି ମଧ୍ୟ ଶୈତାନ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ସେମାନଙ୍କ ଆତ୍ମିକ ଜୀବନକୁ ନଷ୍ଟ କରିବା ପାଇଁ ଖୋଜି ବୁଲୁଅଛି। ତେଣୁ ବାକ୍ୟରେ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଏହି ବାକ୍ୟ ସମ୍ବନ୍ଧୀୟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।